ମଧୁବନ ଜଙ୍ଗଲରେ ଏଥର ଜୋର ଶୀତ ପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ କେହି ବି ଚଢ଼େଇ ଘରୁ ବାହାରକୁ ବାହାରୁ ନାହାନ୍ତି। କେବଳ ଦାନା ପାଇଁ ବାହାରକୁ ଆସୁଛନ୍ତି ଆଉ ଦାନା ନେଇଯାଇ ସିଧା ନିଜ ନିଜ ଘରେ କମ୍ବଳ ଘୋଡ଼େଇ ହୋଇ ଶୋଉଛନ୍ତି। କେହି ବି କମ୍ବଳ ଭିତରୁ ବାହାରକୁ ବାହାରୁ ନାହାନ୍ତି। ଏକ ଦିନେ କାଳୁ କାଉ ଟିକି ଚଢ଼େଇର ଘରେ ଆସି ପହଞ୍ଚିଲା।
ଟିକି ଚଢ଼େଇ, ତୁ ଦାନା ଆଣିବାକୁ ଯିବୁ ନାହିଁ କି? କଣ ଏମିତି କମଳ ତଳେ ଘୋଡ଼େଇ ହୋଇ ଶୋଇଛୁ? ଚାଲ, ଆମେ ସାଙ୍ଗ ହୋଇ ଦାନା ଆଣିବା ପାଇଁ ଯିବା।
ଉହୁ, କାଳୁ କାଉ, ଭାରି ଶୀତ ହେଉଛି। ଭାବୁଛି ଆଜି ମୁଁ ନ ଖାଇବି ପଛେ, ହେଲେ ଏହି କମ୍ବଳ ତଳୁ ବାହାରି ଜମାରୁ ବି ବାହାରକୁ ଯାଇପାରିବି ନାହିଁ।
ଟିକି ଚଢ଼େଇ, ତୋ କମ୍ବଳଟା ବହୁତ ମୋଟା ଆଉ ଭାରି ଉଷୁମ ହେଉଥିବ ନୁହେଁ? ସେଥିପାଇଁ ତୁ ବାହାରିବାକୁ ମନା କରୁଛୁ ଆଉ।
ହଁ କାଳୁ କାଉ, ଏହି କମ୍ବଳଟା ଭାରି ଉଷୁମ ଦେଉଛି ମତେ। ତୁମେ ଏବେ ଯାଅ, ମୁଁ ଯିବି ନାହିଁ। ମୁଁ କାଲି ଦାନା ଆଣିବାକୁ ଯିବି। ଆଜି ମତେ ଜମାରୁ ବି ଭୋକ ନାହିଁ। ଏହାପରେ କାଳୁ କାଉ ସେଠାରୁ ଚାଲି ଆସିଲା ଆଉ ଗୋଟେ ଗଛରେ ବସି କହିହେଲା,
ସେ ଟିକି ଚଢ଼େଇର କମଳଟା ତ ଭାରି ସୁନ୍ଦର ହେଇଛି, ଭାରି ଉଷୁମ ହେଉଥିବ। ମୁଁ ତାର କମ୍ବଳକୁ ଯେମିତି ବି ହଉ ଚୋରି କରି ନେଇ ଆସିବି। ସେ କାଲି ନିଶ୍ଚୟ ଦାନା ଆଣିବା ପାଇଁ ଯିବ, ଆଉ ମୁଁ ସେତେବେଳେ ଯାଇ ତାର କମ୍ବଳ ଚୋରି କରି ନେଇ ଆସିବି। ମୋର ତ ଘୋଡ଼େଇ ହେବା ପାଇଁ ଉଷୁମ କମ୍ବଳଟେ ବି ନାହିଁ।
ଏହାପରେ କାଳୁ କାଉ ତାର ଘରକୁ ଚାଲିଗଲା। ତା ପରଦିନ ହେଲା। ସକାଳୁ ସକାଳୁ ଟିକି ଚଢ଼େଇ ବସା ଛାଡ଼ି ଦାନା ଆଣିବା ପାଇଁ ବାହାରିଗଲା। ଆଉ ସେଇ ସମୟରେ କାଳୁ କାଉ ଆସି ଟିକି ଚଢ଼େଇର ବସାରେ ପହଞ୍ଚିଗଲା।
ଆହା, କି ନରମ କମ୍ବଳ, ଭାରି ଉଷୁମ ହେବ ଏଇଟା। ମୁଁ ୟାକୁ ନେଇ ପୁରା ଘୋଡ଼େଇ ଘାଡ଼େଇ ହୋଇ ଶୋଇବି ଆଉ ଜମାରୁ ବି ଏଇ କମ୍ବଳ ତଳୁ ବାହାରିବି ନାହିଁ। ଟିକି ଚଢ଼େଇ ତ ନାହିଁ, ଯାଉଛି ଏଇଠାରୁ ୟାକୁ ନେଇ ଶୀଘ୍ର ଚାଲିଯିବି।
ଏହାପରେ କାଳୁ କାଉ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ ଆସି ତା ବସାରେ ପହଞ୍ଚିଲା। ଉହୁ ଉହୁ, କି ଶୀତ ଲୋ, ବାହାରେ ଭାରି ଶୀତ ହଉଛି ଲୋ। ଯାଏ ଘୋଡ଼େଇ ଘାଡ଼େଇ ହୋଇ ଶୋଇପଡ଼େ। ଆରେ, ମୋ କମ୍ବଳ କଣ ନାହିଁ? କିଏ ବୋଧେ ମୋ କମ୍ବଳକୁ ଚୋରି କରି ନେଇଯାଇଛି। ମୋତେ ଲାଗୁଛି ସେ କାଳୁ କାଉ ମୋ ଘରକୁ ଆସିଥିଲା, ସେ ହିଁ ମୋ କମ୍ବଳକୁ ଦେଖିଥିଲା। ଆଉ ତାର ପ୍ରକୃତି ଭାରି ଖରାପ, ସେ ହିଁ ମୋ କମ୍ବଳକୁ ଚୋରି କରି ନେଇଛି। ଯାଉଛି ଏବେ ତା ଘରକୁ ଯିବି ମୁଁ। ଆରେ ଆରେ ଆରେ, ଦେଖ ଦେଖ, ଏଇ କାଳୁ କାଉ ମୋ କମ୍ବଳକୁ ଚୋରି କରି ଆଣି ପୁରା ଘୋଡ଼େଇ ଘାଡ଼େଇ ହୋଇ ଶୋଇଯାଇଛି ଆଉ ନୁହେଁ? ତୋ ମୁହଁକୁ ଟିକେ ଲାଜ ନାହିଁ? ଅନ୍ୟର କମ୍ବଳକୁ ଚୋରି କରି ଆଣି ନିଜେ ଅଚିନ୍ତାରେ ଘରେ ଶୋଇଯାଇଛୁ।
ଟିକି ଚଢ଼େଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ମୋ କମ୍ବଳ, ମୁଁ ଏଇଟାକୁ ଆଜି କିଣି ଆଣିଛି। ତୁ ମୋ ଘରୁ ଏବେ ଯା, ତୋ ସହିତ ମୋର କୌଣସି କଥା ନାହିଁ।
ଆଲୋ ଆଲୋ କାଳୁ, ତୁ ଏତେ ଭଦ୍ର, ମୁଁ ଜାଣିନଥିଲି ବା। ଗୋଟିଏ ମାଡ଼ରେ ତୋର ସବୁ ପର ଝଡ଼େଇ ଦେବି। ମୋତେ ତୁ ଚିହ୍ନିନୁ କହିଦଉଛି। ମୋର ଉଷୁମ କମ୍ବଳଟାକୁ ଚୋରି କରି ଆଣି କହୁଛୁ ନା ତୋ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ଦେ ମୋ କମ୍ବଳ ଦେ କହୁଛି। ଏହାପରେ ଟିକି ଚଢ଼େଇ କାଳୁ କାଉ ସହିତ ମାଡ଼ଗୋଳ କରି ତା କମ୍ବଳକୁ ଛଡ଼େଇ ଆଣି ସିଧା ତା ଘରକୁ ଚାଲି ଆସିଲା। ଆଉ କାଳୁ କାଉ ମାଡ଼ ଖାଇ ଏଞ୍ଜଡ଼ ହୋଇ ଆଁ କରି ତା ଘରେ ପଡ଼ି ରହିଲା। ଆଉ ଟିକି ଚଢ଼େଇ ଆସି ତା ଘରେ ତାର ଉଷୁମ କମ୍ବଳକୁ ଘୋଡ଼େଇ ଘାଡ଼େଇ ହୋଇ ଶୋଇଲା। ଆଉ ମୋ ଗପଟି ସଇଲା।